ଭୁବନେଶ୍ୱର କ'ଣ କରୁଥିଲେ ଏବେ ଭୁବନେଶ୍ୱର?
ମୁଁ ଏବେ କିଛି ଦିନ ପାଇଁ ଭୁବନେଶ୍ୱର ମାନେ ରେ ଥିଲି, ଯେଉଁ ଇଣ୍ଟରଭ୍ୟୁର ମୋର।
ଆପଣଙ୍କୁ କିଏ ଇନଫର୍ମେସନ୍ ଦେଲା?
ମୋର ଗୋଟେ ସାଙ୍ଗ, ମୁଁ ନିଜେ ଦେଖିନଥିଲି, ମୋର ଗୋଟେ ସାଙ୍ଗ ଜଷ୍ଟ ଦେଖିଲା।
ଆପଣ ଟିକେ କଲ୍ ବହୁତ ଲୋକ ଆଜିକାଲି ଆଡମିନିଷ୍ଟ୍ରେଟିଭ ଲାଇନରେ ରହୁନାହାନ୍ତି।
ଏଇ ଷ୍ଟେପ୍ଟା କ୍ଲିୟର କରିଦେଲି ତ ମୁଁ ଆଇଏଏସ୍ ପାଇଁ ବି ପ୍ରିପାରେସନ୍ କରିବି। ନାଇଁ, ପସିବଲ୍ ହେବ, କାହିଁକିନା ସବୁ ଫିଲ୍ଡରେ କିଛି ନା କିଛି କନଷ୍ଟ୍ରେଣ୍ଟସ୍ ରହୁଛି, ତ ଆମକୁ ସେଇଟା ଫିଗର ଆଉଟ୍ କରିକି ଓଭରକମ୍ କରିବା ଦରକାର।
ଦେଖୁଥିବେ, ଜାଣୁଥିବେ, ଆଇଏଏସ୍ ବି କୁହନ୍ତୁ ସେମାନେ। ଆଚ୍ଛା, ପୋଜିସନ୍ କ'ଣ ଅଛି?
ସିକ୍ସ।
ସିକ୍ସ।
ମୁଁ ଓଡ଼ିଆ।
ଆଚ୍ଛା, ଗୋଟେ କଥା ବୁଝିବା କଥା ଯେ ବହୁତ ପିଲା କୋଚିଂ ନେଲା ପରେ
12 ମନ୍ଥସ୍ ମାନେ one year full preparation ଥିଲା।